Dear students, welcome to the channel. Tense ଓ ଟାଇମ୍ର ପାର୍ଟ 19ରେ ତୁମମାନେ ଶିଖିଥିଲ ସିମ୍ପଲ୍ ଫ୍ୟୁଚର୍ର ନେଗେଟିଭ୍ ଓ ଇଣ୍ଟରଗେଟିଭ୍ ଫର୍ମ। ଆଜି ଟେନ୍ସ ଓ ଟାଇମ୍ର ପାର୍ଟ 20ରେ ଦେଖିବା ନେଗେଟିଭ୍ ଓ interrogative form of future progressive, ଯାହା ସ୍ପୋକେନ୍ ଓ ରିଟେନ୍ ଇଂଲିଶ ପାଇଁ ନିହାତି ଦରକାର ଓ ଭେରି ଇମ୍ପୋର୍ଟାଣ୍ଟ। ଟେନ୍ସ ଓ ଟାଇମ୍ର ଅତି ସରଳତମ ଅଧ୍ୟାୟରେ ମୁଁ ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ନେଗେଟିଭ୍ ଓ ଇଣ୍ଟରଗେଟିଭ୍ ଫର୍ମକୁ ଭଲ ଭାବରେ ବୁଝାଇବାକୁ ଯାଉଛି। ତେବେ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଭଲ ଭାବରେ ଦେଖିବା ପରେ ବୁଝିପାରିବ ଯେ ଟେନ୍ସ ଓ ଟାଇମ୍ କେତେ ସହଜ। ତେବେ ଷ୍ଟୁଡେଣ୍ଟସ୍, ଆସ ଆଉ ଜମା ଡେରି ନକରି ଆରମ୍ଭ କରିବା ଆଜିର ପାର୍ଟ 20, ନେଗେଟିଭ୍ ଓ interrogative form of future progressive time. Positive, ମୁଁ ବହି ପଢ଼ୁଥିବି। I shall be reading a book. Negative, I shall not be reading a book. Short ଫର୍ମରେ I shan't be reading a book. ଠିକ୍ ସେହିପରି ସେ ବହି ପଢ଼ୁନଥିବ, he will not be reading a book ବା he won't be reading a book. Dear students, ମନେ ରଖ, ସାଲ୍ ନଟ୍କୁ ସର୍ଟ ଫର୍ମରେ ସାଣ୍ଟ ଓ will ନଟ୍କୁ ସର୍ଟ ଫର୍ମରେ ୱଣ୍ଟ କୁହାଯାଏ। ଇଂରାଜୀ ବାକ୍ୟକୁ ସାମାନ୍ୟ ସର୍ଟ ଓ ସୁଇଟ୍ କରିବା ପାଇଁ ଏଇଭଳି ସର୍ଟ ଫର୍ମକୁ ୟୁଜ୍ କରାଯାଏ। ସେହିପରି ତୁମ୍ଭେମାନେ ବହି ପଢ଼ୁନଥିବ, you will not be reading a book ବା you won't be reading a book. ସେ ବହି ପଢ଼ୁନଥିବ, he or she will not be reading a book ବା ସର୍ଟ ଫର୍ମରେ he or she won't be reading a book. ସେହିପରି ଶିକ୍ଷକ ପାଠ ପଢ଼ାଉନଥିବେ, the teacher will not be teaching the lessons or the teacher won't be teaching the lessons. Dear students, ମନେ ରଖ, ଫ୍ୟୁଚର୍ ପ୍ରୋଗ୍ରେସିଭ୍ ଟାଇମ୍ରେ shall or will modal auxiliary ପାଖରେ not ଯୋଡ଼ି ତାପରେ ବି ଭର୍ବ ସହିତ ମେନ୍ ଭର୍ବ ବ୍ୟବହାର କରି ବାକ୍ୟକୁ ନେଗେଟିଭ୍ କରାଯାଏ। ଫ୍ୟୁଚର୍ ପ୍ରୋଗ୍ରେସିଭ୍ର ନେଗେଟିଭ୍ ସେଣ୍ଟେନ୍ସ ପାଇଁ ସେଣ୍ଟେନ୍ସ ପ୍ୟାଟର୍ନ ହେଲା subject plus shall or will plus not be plus main verb plus ing form or subject plus shall not be or will not be plus main verb plus ing form. ଆଉ ଏହି ପ୍ୟାଟର୍ନ ଅନୁସାରେ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଫ୍ୟୁଚର ପ୍ରୋଗ୍ରେସିଭର ନେଗେଟିଭ୍ ସେଣ୍ଟେନ୍ସ ଗଠନ କରାଯାଏ। ତେବେ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ମୁଁ ଫୁଲ ତୋଳୁନଥିବି, I shall not be plucking flowers or I shan't be plucking flowers. ଆମ୍ଭେମାନେ ଫୁଲ ତୋଳୁନଥିବୁ, we shall not be plucking flowers or short ଫର୍ମରେ we shan't be plucking flowers. ସେମାନେ ଫୁଲ ତୋଳୁନଥିବେ, they will not be plucking flowers or they won't be plucking flowers. ସେ ଫୁଲ ତୋଳୁନଥିବ, he will not be plucking flowers or he won't be plucking flowers. ଝିଅଟି ଫୁଲ ତୋଳୁନଥିବ, the girl will not be plucking flowers or short ଫର୍ମରେ the girl won't be plucking flowers. ପିଲାମାନେ, ମନେ ରଖ, I O we ପାଖରେ ସାଲ୍ not be ଏବଂ you, they, he or she କିମ୍ବା ଦ ବୟ ଅର୍ ଗାର୍ଲ ଇତ୍ୟାଦି ପାଖରେ will not be use କରାଯାଏ। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖିବା ଫ୍ୟୁଚର ପ୍ରୋଗ୍ରେସିଭ୍ ଟାଇମ୍ର ଇଣ୍ଟରୋଗେଟିଭ୍ ଫର୍ମ। ପଜିଟିଭ୍, ତୁମେ ଏଠାକୁ ଆସୁଥିବ, you will be coming here. Interrogative, ତୁମେ ଏଠାକୁ ଆସୁଥିବ କି? Will you be coming here? ମୁଁ ଏଠାକୁ ଆସୁଥିବି କି? Shall I be coming here? ଆମ୍ଭେମାନେ ଏଠାକୁ ଆସୁଥିବୁ କି? Shall we be coming here? ସେମାନେ ଏଠାକୁ ଆସୁଥିବେ କି? Will they be coming here? ସେ ଏଠାକୁ ଆସୁଥିବ କି? Will he or she be coming here? ଝିଅଟି ଏଠାକୁ ଆସୁଥିବ କି?
Will the girl be coming here? ପିଲାମାନେ, ମନେ ରଖ, ଫ୍ୟୁଚର ପ୍ରୋଗ୍ରେସିଭର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପାଇଁ ସାଲ୍ ଓ ୱିଲ୍କୁ ବାକ୍ୟର ଆରମ୍ଭରେ ରଖି ବାକ୍ୟକୁ ଇଣ୍ଟରୋଗେଟିଭ୍ କରାଯାଏ। ଯେପରି, ସୀମା ଏଠାକୁ ଆସୁଥିବ କି? Will Seema be coming here? ତେବେ ଫ୍ୟୁଚର ପ୍ରୋଗ୍ରେସିଭର ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପ୍ୟାଟର୍ନ ହେଲା shall or will plus subject plus be plus main verb plus ING form. ଏହି ପ୍ୟାଟର୍ନ ଅନୁଯାୟୀ ଫ୍ୟୁଚର ପ୍ରୋଗ୍ରେସିଭକୁ ଇଣ୍ଟରୋଗେଟିଭ୍ କରାଯାଏ। ଏହି ପ୍ୟାଟର୍ନ ଅନୁଯାୟୀ ଫ୍ୟୁଚର ପ୍ରୋଗ୍ରେସିଭକୁ ଇଣ୍ଟରୋଗେଟିଭ୍ ଫର୍ମକୁ କନଭର୍ଟ କରି କୋଶ୍ଚିନ୍ କରାଯାଏ। ବର୍ତ୍ତମାନ ଫ୍ୟୁଚର ପ୍ରୋଗ୍ରେସିଭକୁ ଭଲ ଭାବରେ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲ୍ ନେବା। ମୁଁ ଗୀତ ଗାଉଥିବି କି? Shall I be singing? ଆମ୍ଭେମାନେ ଗୀତ ଗାଉଥିବୁ କି? Shall we be singing? ତୁମ୍ଭେମାନେ ଗୀତ ଗାଉଥିବ କି? Will you be singing? ସେମାନେ ଗୀତ ଗାଉଥିବେ କି? Will they be singing? ସେ ଗୀତ ଗାଉଥିବ କି? Will he or she be singing? ଝିଅଟି ଗୀତ ଗାଉଥିବ କି? Will the girl be singing? ପିଲାମାନେ, ଯଦି ଫ୍ୟୁଚର ପ୍ରୋଗ୍ରେସିଭର ନେଗାଟିଭ୍ ଓ ଇଣ୍ଟରୋଗେଟିଭ୍ ଫର୍ମକୁ ଭଲ ଭାବରେ ବୁଝିଛ, ତେବେ ହୋମୱାର୍କ କରି ପଠାଇବାକୁ ଭୁଲିବ ନାହିଁ। ମୋ ନମ୍ବର ସ୍କ୍ରିନ୍ରେ ଦିଆଯାଇଛି, ନୋଟ୍ କର। ତେବେ ପିଲାମାନେ, ଆଜିର ଏ ଅଧ୍ୟାୟ ପାଇଁ ତମମାନଙ୍କର ହୋମୱାର୍କ ହେଲା